ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଆଳୁ ଏବଂ ସଜନା ଛୁଇଁର ଗୋଟିଏ ରେସିପି। ଏହି ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏହି ରେସିପିଟି ଭାତ ସାଙ୍ଗେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନଙ୍କୁ ମୋର ଯଦି ଏହି ରେସିପିଟି ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୁଁ କିଛି ଛୁଇଁ ନେଇଯାଇଛି। ଛୁଇଁକୁ ଏମିତି ଚୋପା ଛଡ଼େଇକି ଭଲ ଭାବରେ ମୁଁ କାଟି ନେଉଛି। ଦେଖି ନିଅନ୍ତୁ, ଛୁଇଁ ଏବଂ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକି ମୁଁ କାଟିକି ପାଣିରେ ପକାଇ ନେଉଛି। ଏହି ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ମୁଁ ଗୋଟେ ଜାଗାରେ ପାଣି ନେଇଯାଇଛି। ସେଥିରେ ଛୁଇଁ ଏବଂ ଆଳୁକୁ ଧୋଇକି ଦେଇଦେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇଦେବା। ଏବେ ଗ୍ୟାସ୍ ଅନ୍ କରିକି ଆମେ ଛୁଇଁ ଏବଂ ଆଳୁକୁ ବସେଇ ନେବା। ଏବେ 10-15 ମିନିଟ୍ ଆମେ ଛାଡ଼ିଦେବା ସିଝିବା ପାଇଁକି। ଦେଖି ନିଅନ୍ତୁ, ମୁଁ ବସେଇ ନେଇଛି। ଏବେ ଢାଙ୍କୁଣୀ ବନ୍ଦ କରିଦେବା। ଏବେ 10-15 ମିନିଟ୍ ଆମର ହେଇଯାଇଛି। ଏବେ ଦେଖିନେବା, ଛୁଇଁ ଏବଂ ଆଳୁ ଆମର ଭଲ ଭାବରେ ସିଝି ଆସିଲାଣି। ଏବେ ଦୁଇଟି ପିଆଜକୁ ମୁଁ କାଟିକି ରଖିନେଇଛି ଏବଂ ଦୁଇଟି ଛୋଟ ଛୋଟ ସାଇଜ୍ର ଟମାଟୋକୁ ମଧ୍ୟ କାଟି ନେଇଛି। ଅଦା ଖଣ୍ଡେକୁ ଗ୍ରେଟ୍ କରି ନେଇଛି ଏବଂ 8-10 କଲା ରସୁଣକୁ ମଧ୍ୟ ଗ୍ରେଟ୍ କରି ନେଇଛି। ଏବେ ପ୍ୟାନ୍ ଗରମ କରିନେବା ଏବଂ ସେଥିରେ କିଛି ସୋରିଷ ତେଲ ଦେବା। ତାପରେ କିଛି ଫୁଟଣ ଦେଇକି ପିଆଜକୁ ପ୍ରଥମେ ପକାଇ ଭାଜି ନେବା। ପିଆଜ ଟିକେ 2-3 ମିନିଟ୍ ଆମେ ଏପଟ ସେପଟ କରି ତାକୁ ଭାଜି ନେବା। ତାପରେ ଏଥିରେ ଗ୍ରେଟ୍ କରିକି ରଖିଥିବା ଅଦା ଏବଂ ରସୁଣକୁ ଦେଇ ଭାଜି ନେବା। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ, ହଳଦୀ ଦେଇଦେବା। ଯେହେତୁ ମୁଁ ଆଗରୁ ଦେଇଥିଲି, ସେଥିପାଇଁ ମୁଁ ସ୍ୱାଦ ଅନୁସାରେ ଦେଲି। ଅଳ୍ପ ଟିକେ ହଳଦୀ ଏବଂ ଲୁଣ ଅଳ୍ପ ଟିକେ ଦେଲି। ତାପରେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇ ଭାଜି ନେବା। ଟମାଟୋ ଆମର ନରମ ହେଇ ଆସିଲେ ଏଥିରେ ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡ ପକାଇ ଭାଜି ନେବା। ଏବେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଏବଂ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇକି ଆକୁ ଭାଜି ନେବା। ତାପରେ ରଖିଥିବା ଛୁଇଁ ଏବଂ ଆଳୁକୁ ଏଥିରେ ପକାଇକି ଭାଜି ନେବା। ଗ୍ୟାସକୁ ଆମେ ଲୋ ଫ୍ଲେମ୍ରେ ରଖି ଆଳୁ ଏବଂ ଛୁଇଁକୁ ମସଲାରେ ଭଲ ଭାବରେ କଷି ନେବା। ଆମେ ଏମିତି 3-4 ମିନିଟ୍ ଭଲ ଭାବରେ କଷିଲା ପରେ ଏବେ ଲାଷ୍ଟରେ ଆମେ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା। ଗରମ ମସଲା ଗୁଣ୍ଡ ଦେଇ ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ ଛୁଇଁ ଆଳୁ ରେସିପି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ।